ବିଞ୍ଝାରପୁରରେ ମହିଳା ରାଜନୀତି। ଲଗାତାର ଭାବେ ଜିତି ଆସୁଛନ୍ତି ପ୍ରମିଳା ମଲ୍ଲିକ। 24ରେ କେଉଁ ବିରୋଧୀ ନେତାଙ୍କ ସାମ୍ନା କରିବେ ପ୍ରମିଳା? 24 ନିର୍ବାଚନକୁ କିଛି ମାସ ବାକି ରହିଥିବା ବେଳେ ନେତାମାନେ ଦୁର୍ଗ ସଜାଡ଼ିବାରେ ବ୍ୟସ୍ତ। ଯାଜପୁର ଜିଲ୍ଲାର ବିଂଝାରପୁର ନିର୍ବାଚନ ମଣ୍ଡଳୀ ବିଜେଡିରୁ ଲଗାତାର ଭାବେ ଜିତି ଆସୁଛନ୍ତି ପ୍ରମିଳା ମଲ୍ଲିକ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବର୍ତ୍ତମାନ ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକଙ୍କ କଥା। ଯାଜପୁର ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଚର୍ଚ୍ଚିତ ବିଂଝାରପୁର ନିର୍ବାଚନ ମଣ୍ଡଳୀ। ଏଠାରେ ଛଅ ଛଅ ଥର ଜିତି ନିଜର ଦୁର୍ଗ ପ୍ରତିଷ୍ଠା କରିଛନ୍ତି। 2000 ମସିହାରୁ ପାଞ୍ଚ ଥର ହେବ ନିରବିଚ୍ଛିନ୍ନ ଭାବେ ଜିତି ଆସୁଛନ୍ତି। ତେବେ ସୂଚନା ଅନୁଯାୟୀ ଆଗାମୀ ନିର୍ବାଚନରେ ତାଙ୍କ ସ୍ଥିତି ଜଟିଳ ହୋଇପାରେ। ପ୍ରମିଳା ମଲ୍ଲିକଙ୍କୁ ଆଗାମୀ ନିର୍ବାଚନର ବୈତରଣୀ ପାର ହେବା ସହଜ ସାଧ୍ୟ ହେବ ନାହିଁ ବୋଲି କୁହାଯାଉଛି। ସେ ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ରହିଆସିଛନ୍ତି। ତା ସହିତ ବର୍ତ୍ତମାନର ପ୍ରଥମ ମହିଳା ବାଚସ୍ପତି ଭାବେ ମଧ୍ୟ କାର୍ଯ୍ୟରତ ଅଛନ୍ତି। 2009ରୁ କଂଗ୍ରେସରୁ ବବିତା ମଲ୍ଲିକ ପ୍ରମିଳାଙ୍କୁ ଟକ୍କର ଦେଇ ଆସୁଛନ୍ତି, କିନ୍ତୁ ସବୁଥର ପରାଜୟ ସ୍ୱୀକାର କରୁଛନ୍ତି। ବବିତା 2019ରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇ ପ୍ରମିଳାଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେଥର ମଧ୍ୟ ସେ ହାର ମାନିଥିଲେ। ବବିତା ସାଧାରଣ ଲୋକଙ୍କ ଦାବିକୁ ନେଇ ସରକାରଙ୍କ ପାଖରେ ପହଞ୍ଚାଇ ଆଗାମୀ ନିର୍ବାଚନର ବୈତରଣୀ ପାର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଅନ୍ୟପଟେ ବିଜେପିରୁ ଅମିୟ ମଲ୍ଲିକ ପ୍ରାର୍ଥୀ ହୋଇପାରନ୍ତି ବୋଲି କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ପ୍ରମିଳା ମଲ୍ଲିକ ବିରୋଧୀଙ୍କୁ ମାତ୍ ଦେଇ ନିଜ ଦବଦବା ରଖିପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।